ତେବେ ବର୍ତ୍ତମାନ ଆମେ ଦେଖିବା nature of transaction. Nature of transaction କ'ଣ କହୁଛି ନା କଷ୍ଟ ଆକାଉଣ୍ଟ, ନେଚର ଅଫ୍ ଟ୍ରାଞ୍ଜାକ୍ସନ୍ କହୁଛି ନା cost account relate କରିଥାଏ କ'ଣ? Cost account related to transactions connected with the manufacture of goods and services and include only those which enter into the production. ତାମାନେ କହୁଛି ନେଚର ଅଫ୍ ଟ୍ରାଞ୍ଜାକ୍ସନ୍ରେ କହୁଛି କଷ୍ଟ ଆକାଉଣ୍ଟିଂ ରିଲେଟ୍ କରିଥାଏ କେଉଁ ନେଚରକୁ ନା ଯାହାକି ଟ୍ରାଞ୍ଜାକ୍ସନ୍, କେଉଁ ଟ୍ରାଞ୍ଜାକ୍ସନ୍ ନା ଯେଉଁ ଟ୍ରାଞ୍ଜାକ୍ସନ୍ କନେକ୍ଟେଡ଼ ହେଇଥାଏ କେଉଁଠି ନା କନେକ୍ଟେଡ଼ ୱିଥ୍ ମ୍ୟାନୁଫ୍ୟାକ୍ଚର, ମାନେ ତିଆରି କରିବା ବେଳେ, ତିଆରି କରିବାରେ ଯେଉଁ ଖର୍ଚ୍ଚ ଲାଗିଥାଏ, ଆଉ କ'ଣ ତିଆରି କରିବା ନା ଗୁଡ୍ସ ହେଉ କି ଆମର ସର୍ଭିସ୍ ହେଉ, ଯେଉଁ ଖର୍ଚ୍ଚ ଲାଗିଥାଏ ତାକୁ କଷ୍ଟ ଆକାଉଣ୍ଟିଂ ଟ୍ରାଞ୍ଜାକ୍ସନ୍ କରିଥାଏ। କଷ୍ଟ ଆକାଉଣ୍ଟିଂ ସିଏ ରେକର୍ଡ଼ ମେଣ୍ଟେନ୍ କରିଥାଏ। ତେବେ ଫାଇନାନ୍ସିଆଲ ଆକାଉଣ୍ଟିଂ କ'ଣ କରିଥାଏ ନା financial account relate to commercial transactions of the business and include all expenses. Financial account କ'ଣ କରିଥାଏ ନା ସେ କେବଳ କମର୍ସିଆଲ ଟ୍ରାଞ୍ଜାକ୍ସନ୍ ରେକର୍ଡ଼ କରିଥାଏ ବିଜନେସ୍ର, ମୋ ବିଜନେସ୍ର କମର୍ସିଆଲ ଟ୍ରାଞ୍ଜାକ୍ସନ୍ ରେକର୍ଡ଼ କରିଥାଏ। ବଟ୍ ସେଇ ଜାଗାରେ କଷ୍ଟ ଆକାଉଣ୍ଟିଂ କ'ଣ କରିଥାଏ ନା ମୋ ସେଇ ବିଜନେସ୍ର କମର୍ସିଆଲ ଆକାଉଣ୍ଟିଂ ନା କମର୍ସିଆଲ ଟ୍ରାଞ୍ଜାକ୍ସନ୍ ରେକର୍ଡ଼ ମେଣ୍ଟେନ୍ କରିନଥାଏ। ସିଏ କରିଥାଏ କ'ଣ ନା ମ୍ୟାନୁଫ୍ୟାକ୍ଚର, ମୁଁ ମାନୁଫ୍ୟାକ୍ଚର କରୁଥିବା ଗୁଡ୍ସ ବା ସର୍ଭିସରେ କନେକ୍ଟ ହେଉଥିବା ରେକର୍ଡ଼କୁ ମେଣ୍ଟେନ୍ କରିଥାଏ। ତାପରେ ପଏଣ୍ଟ ଆମେ ଯିବା ରିପୋର୍ଟସ୍। ଆମକୁ ଅତି କମ୍ରେ 7ଟା ପଏଣ୍ଟ ଲେଖିବାକୁ ପଡ଼ିବ, ଯାହାକି ଫାଷ୍ଟ ପଏଣ୍ଟ ହେଉଛି ଡିଫରେନ୍ସର ଫାଷ୍ଟ ପଏଣ୍ଟ ହେଉଛି 1, 2, ଇଏ ହେଉଛି 3, 4, ତ 5 ଆମର 6। କାହିଁକିନା ଇଏ ଆମର +2 ଏକ୍ଜାମରେ ଆପାତତଃ 7 ମାର୍କର କୋଶ୍ଚିନ୍ ଆସୁଛି, ତ ସେଥିପାଇଁ ଅତି କମ୍ରେ ଆମକୁ 7ଟା ପଏଣ୍ଟ ଲେଖିବାକୁ ପଡ଼ିବ। ଆଚ୍ଛା ଦେଖିବା ରିପୋର୍ଟ କ'ଣ। ରିପୋର୍ଟ ଇଏ କ'ଣ ରିପୋର୍ଟ କରିଥାଏ? ଯେଉଁ ବିବରଣୀ, ଲିଖିତ ବିବରଣୀ ଦେଇଥାଏ, ସେଇଟା କେଉଁ ପିରିୟଡ଼ରେ ବନା ହେଇଥାଏ, କିଭଳି ଭାବରେ ବନା ହେଇଥାଏ ଦେଖିବା। ତାହେଲେ କଷ୍ଟ ଆକାଉଣ୍ଟିଂ କହୁଛି ମୁଁ କଷ୍ଟ ଆକାଉଣ୍ଟ କହୁଛି ମୁଁ କଷ୍ଟ ରିପୋର୍ଟ କରିଥାଏ। କଷ୍ଟ ଆକାଉଣ୍ଟ କହୁଛି ମୁଁ କଷ୍ଟ ରିପୋର୍ଟ କରିଥାଏ। Cost reporting is a continuous process and may be May be daily, weekly and monthly, etc. ସିଏ କହୁଛି ମୁଁ କ'ଣ କରିଥାଏ ନା, କଷ୍ଟ ଆକାଉଣ୍ଟିଂ କହୁଛି ମୁଁ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଦେଇଥାଏ, ମୁଁ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଦେଇଥାଏ। ଯେମିତିକି କ'ଣ ନା ହୁଏତ ମୁଁ ଡେଲି ଦେଇଥାଇପାରେ, ୱିକଲି ଦେଇପାରିଥାଏ, ମନ୍ଥଲି ଦେଇପାରିଥାଏ। ତାର କାମ ଅଛି କ'ଣ ନା ଡେଲି ଦିଏ, ୱିକଲି ଦିଏ, ମନ୍ଥଲି ଦିଏ। କିନ୍ତୁ ଫାଇନାନ୍ସିଆଲ ଆକାଉଣ୍ଟ ସିଏ କ'ଣ କରେ ନା in financial accounting, financial report, in financial accounting, financial report କ'ଣ ନା ସେ ହେଉଛି P&L account ହଉ ବା balance sheet are prepare periodically. Periodically ମାନେ ହେଉଛି କ'ଣ? କ୍ୱାର୍ଟରଲି ହେଇଥାଇପାରେ କିମ୍ବା ହାଫ୍ ଇୟରଲି ହେଇଥାଇପାରେ କିମ୍ବା ଆନୁଆଲ୍ ବେସିସ୍ରେ ହେଇପାରେ, ଆନୁଆଲ୍ ବେସିସ୍ରେ ହେଇପାରିଥାଏ। ତାହେଲେ କଷ୍ଟ ଆକାଉଣ୍ଟିଂ କହୁଛି, ସିଏ କ'ଣ କହୁଛି ନା ମୁଁ କହୁଛି, ସିଏ କହୁଛି ମୁଁ କଣ୍ଟିନ୍ୟୁଅସଲି ଦେଇଥାଏ, ଯେଉଁଟା ହୁଏତ ମୋର ଡେଲି ହେଇପାରିଥାଏ, ୱିକଲି, ମନ୍ଥଲି। କିନ୍ତୁ ଫାଇନାନ୍ସିଆଲ ଆକାଉଣ୍ଟିଂ କ'ଣ କହୁଛି ନା ମୁଁ କଣ୍ଟିନ୍ୟୁଅସ୍ ଦେଇନଥାଏ, ମୁଁ ପିରିୟଡ଼ିକାଲ ଦେଇଥାଏ, ମୁଁ ଗୋଟେ ପିରିୟଡ଼ ବେସିସ୍ରେ ଦେଇଥାଏ, ଯେମିତି ହୁଏତ କ୍ୱାର୍ଟରଲି ହେଇଥାଉ କିମ୍ବା ହାଫ୍ ଇୟରଲି ହେଇଥାଉ କିମ୍ବା ଆନୁଆଲି ହେଇଥାଉ। ସେ ସେଥିପାଇଁ କହୁଛି ମୁଁ ପିରିୟଡ଼ିକାଲି ଦେଉଛି। କଷ୍ଟ ଆକାଉଣ୍ଟ କହୁଛି ମୁଁ କଣ୍ଟିନ୍ୟୁଅସ୍ ହିସାବରେ ଦେଉଛି, ଯେଉଁଟା ଡେଲି ମୋସନ୍ ହଉ, ୱିକଲି ହଉ, ମନ୍ଥଲି ହଉ। ତେବେ ଫାଇନାନ୍ସିଆଲ କ'ଣ କହୁଛି? ମୁଁ ପିରିୟଡ଼ିକାଲି ଦେଉଛି, ଯେଉଁଟା କ୍ୱାର୍ଟରଲି ହେଇଥାଇପାରେ କିମ୍ବା ହାଫ୍ ଇୟରଲି ହେଇପାରିଥାଏ କିମ୍ବା ଆନୁଆଲ୍ ବେସିସ୍ରେ ହେଇଥାଇପାରେ। ରିପୋର୍ଟିଂ ପରେ ଦେଖିବା ରିକ୍ୱାରମେଣ୍ଟ ଅଫ୍ ଆକାଉଣ୍ଟସ୍। ଆମେ ଯେଉଁ ଆକାଉଣ୍ଟ ସବୁ ମେଣ୍ଟେନ୍ କରୁଛନ୍ତି, କଷ୍ଟ ଆକାଉଣ୍ଟିଂରେ ହଉ କିମ୍ବା ଫାଇନାନ୍ସିଆଲ ଆକାଉଣ୍ଟିଂରେ ହଉ, ଏ ଯେଉଁ ରିକ୍ୱାରମେଣ୍ଟ ଅଛି, ଏ ଯେଉଁ ଆକାଉଣ୍ଟ ଗୁଡ଼ାକର ରିକ୍ୱାରମେଣ୍ଟ ଅଛି, ସେ କେଉଁଠି କେଉଁଠି କ'ଣ ପାଇଁ ୟାକୁ ଆମେ ବନଉଛନ୍ତି, କ'ଣ ଏହାର କାମ, ଇଏ କେଉଁଠି ଲାଗୁଛି ଏ ଆକାଉଣ୍ଟ ଗୁଡ଼ାକ ଯାଇକି। ଅବଶ୍ୟ ଆମକୁ ପ୍ରଫିଟ୍ ଆଣ୍ଡ ଲସ୍ ଜଣାଉଛି, ତା ସତ୍ତ୍ୱେ ବି ୟାର ଆଉ କେଉଁଠି କାମ ଅଛି କି? ଆଉ କେଉଁଠି କାମ ବି ଅଛି, ଦେଖିବା। ପ୍ରଥମ କଥା, Cost accounts are generally kept, ରଖାଯାଇଥାଏ କ'ଣ ପାଇଁ ନା voluntarily to meet the requirement of management. ଇଏ କ'ଣ କରୁଛି ନା ଇଏ କହୁଛି ମୁଁ ମୋ ରେକର୍ଡ଼ ମେଣ୍ଟେନ୍ କରୁଛି, ସେ ରେକର୍ଡ଼ର ରିକ୍ୱାରମେଣ୍ଟ କ'ଣ କିଏ ନେଉଛି ନା ସେ ମେଣ୍ଟର ରିକ୍ୱାରମେଣ୍ଟ ହେଉଛି ମ୍ୟାନେଜମେଣ୍ଟକୁ। ମ୍ୟାନେଜମେଣ୍ଟ କ'ଣ ପାଇଁ ରିକ୍ୱାରମେଣ୍ଟ କରୁଛି ନା ରିକ୍ୱାରମେଣ୍ଟ କ'ଣ ପାଇଁ ରିକ୍ୱାରମେଣ୍ଟ କରୁଛି ତା ରେକର୍ଡ଼କୁ ନା ଏଇଥିପାଇଁ ଯେ କଣ୍ଟ୍ରୋଲ ମ୍ୟାଟର କଣ୍ଟ୍ରୋଲ କରିବ, ପ୍ଲାନିଂ କରିବା କିମ୍ବା ପ୍ରୋସେସିଂ କରିବା ପାଇଁ ମ୍ୟାନେଜମେଣ୍ଟ କଷ୍ଟ ଆକାଉଣ୍ଟିଂର ରେକର୍ଡ଼ ରିକ୍ୱାରମେଣ୍ଟ କରୁଛି। ତେବେ ସେଇଠି ଫାଇନାନ୍ସିଆଲ ଆକାଉଣ୍ଟ କ'ଣ କହୁଛି ନା ଫାଇନାନ୍ସିଆଲ ଆକାଉଣ୍ଟ କହୁଛି financial accounts are kept in such a way kept in financial accounts are kept in such a way as to meet the requirement, meet the requirements of the Companies Act ଆଉ କ'ଣ ନା Income Tax Act and other statutes, and other statutes. ମାନେ କହୁଛି ଫାଇନାନ୍ସିଆଲ ଆକାଉଣ୍ଟ କହୁଛି ମୁଁ ମୋ ରେକର୍ଡ଼ ମେଣ୍ଟେନ୍ କରୁଛି କ'ଣ ପାଇଁ ନା ମୋ ରେକର୍ଡ଼ କାହାକୁ ଦରକାର ହେଉଛି ନା କମ୍ପାନୀ ଆକ୍ଟ ପାଇଁ ଦରକାର ହେଉଛି ଆଉ ଇନକମ୍ ଟ୍ୟାକ୍ସ ଆକ୍ଟ ପାଇଁ ଦରକାର ହେଉଛି। ଆରେ ଏମାନଙ୍କ ପାଇଁ କ'ଣ ପାଇଁ ଦରକାର ହେଉଛି ନା କମ୍ପାନୀ ଆକ୍ଟ ଏଇଥିପାଇଁ ଦରକାର ହେଉଛି, ମୁଁ ଯେତେବେଳେ ଡିଭିଡେଣ୍ଟ ଦେବି, ଡିଭିଡେଣ୍ଟ ଦେବା ପାଇଁ ହେଲେ ମୋତେ କମ୍ପାନୀ ଆକ୍ଟର ଅନୁସାରେ ଫାଇନାନ୍ସିଆଲ ଆକାଉଣ୍ଟ ଦେଖିବାକୁ ପଡ଼ିବ। ଆଉ ଇନକମ୍ ଟ୍ୟାକ୍ସ ଆକ୍ଟ ପାଇଁ କ'ଣ ନା ମୁଁ ଯେତେବେଳେ ଟ୍ୟାକ୍ସ ପେ କରିମି, ଇନକମ୍ ଟ୍ୟାକ୍ସ ଆକ୍ଟ ପାଇଁ ମୋର ଫାଇନାନ୍ସିଆଲ ଆକାଉଣ୍ଟ ଦେଖାଯାଏ। ଅବଶ୍ୟ ଇନକମ୍ ଟ୍ୟାକ୍ସ ଆକ୍ଟ ପାଇଁ ଫାଇନାନ୍ସିଆଲ ଆକାଉଣ୍ଟ ଯାହା, କମ୍ପାନୀ ଆକ୍ଟ ପାଇଁ ଫାଇନାନ୍ସିଆଲ ଆକାଉଣ୍ଟ ସେଇଆ ନୁହେଁ, ଆର ଡିଫରେନ୍ସ ଅଛି। କମ୍ପାନୀ ଆକ୍ଟରେ ଯେଉଁ ଫାଇନାନ୍ସିଆଲ ଆକାଉଣ୍ଟ ଯେଉଁ ସିକ୍ୱେନ୍ସରେ ବନାଯିବ, ଇନକମ୍ ଟ୍ୟାକ୍ସରେ ଫାଇନାନ୍ସିଆଲ ଆକାଉଣ୍ଟ ସେଇ ସିକ୍ୱେନ୍ସରେ ବନାଯାଏ ନା, କାହିଁକିନା ଇନକମ୍ ଟ୍ୟାକ୍ସ କିଛିଟା ଖର୍ଚ୍ଚ ବାଦ ପକାଇ ଦିଏ। ଆଉ ଆମେ ଡେପ୍ରିସିଏସନ୍ ଯେଉଁ କାଟିଥାଏ, କମ୍ପାନୀ ଆକ୍ଟ ଡେପ୍ରିସିଏସନ୍ କେମିତି କାଟିଥାଏ ନା WDV ଆଉ SLM method ଦୁଇଟା ୟୁଜ୍ କରିଥାଏ। କିନ୍ତୁ income tax act WDV SLM method use କରିନଥାଏ, ସେ କେବଳ WDV method use କରିଥାଏ। ସେଥିପାଇଁ ଇନକମ୍ ଟ୍ୟାକ୍ସ ଆକ୍ଟରେ ଆମକୁ ଯେତେବେଳେ ଇନକମ୍ ଟ୍ୟାକ୍ସ ପେ କରିବାକୁ ହେବ, ଯେ ଇନକମ୍ ଟ୍ୟାକ୍ସ ଆକ୍ଟରେ ମୋତେ ଯେତେବେଳେ ଫାଇନାଲ୍ ଆକାଉଣ୍ଟ ଶୋ କରିବାକୁ ହେବ, ସେଥିରେ କିଛିଟା ଆଡ଼ଜଷ୍ଟମେଣ୍ଟ ଅଛି। ସେ ଆଡ଼ଜଷ୍ଟମେଣ୍ଟ କମ୍ପାନୀ ଆକ୍ଟରେ ଆକାଉଣ୍ଟ, କମ୍ପାନୀ ଆକ୍ଟର ହିସାବରେ ବନା ହେଇଥିବା ଆକାଉଣ୍ଟ ଠାରୁ ତ କିଛିଟା ଡିଫରେନ୍ସ କିଛିଟା ଆସିଯାଉଛି। ବର୍ତ୍ତମାନ ଇଏ ହେଉଛି ଫାଇନାନ୍ସିଆଲ ଆକାଉଣ୍ଟ ଆଣ୍ଡ କଷ୍ଟ ଆକାଉଣ୍ଟର difference. Financial account and cost ଆକାଉଣ୍ଟର difference ଦେଖିଲେ। ଆଉ ଗୋଟିଏ ଡିଫରେନ୍ସ ଆମେ ଦେଖିଦେବା, ଆଉ ଗୋଟିଏ ଡିଫରେନ୍ସ ଆମେ ଦେଖିଦେବା। କ'ଣ କହୁଛି ନା in cost accounting, non monetary information like unit is information like unit is also include, unit is also include. କ'ଣ କହୁଛି ତାହେଲେ that is it deals with monetary as well as monetary as well as monetary as well as non-monetary information. ଆଚ୍ଛା, ନନ୍ ମନିଟାରୀ ଇନଫର୍ମେସନ୍ ମାନେ କହୁଛି କ'ଣ ନା କହୁଛି କଷ୍ଟ ଆକାଉଣ୍ଟିଂ ମନିଟାରୀ ଇନଫର୍ମେସନ୍ ଦେବା ସହିତ ନନ୍ ମନିଟାରୀ ଇନଫର୍ମେସନ୍ ଦେଇଥାଏ। ନନ୍ ମନିଟାରୀ ଇନଫର୍ମେସନ୍ କ'ଣ ନା କଷ୍ଟ ଆକାଉଣ୍ଟିଂ ଆଇଟମ୍ ଯେଉଁ ଆଇଟମ୍ ରେକର୍ଡ଼ କରିଥାଏ, ସିଏ ହୁଏତ ସିଏ ମନିଟାରୀ ଆଇଟମ୍ ହେଇଥାଇପାରେ, ବୁଝି ନନ୍ ମନିଟାରୀ ଆଇଟମ୍, ଆଉ ତା ସହିତ ୟୁନିଟ୍ ମଧ୍ୟ ସିଏ ରେକର୍ଡ଼ ମେଣ୍ଟେନ୍ କରିଥାଏ। ଯେମିତି ଆମେ କଷ୍ଟ ସିଟ୍ରେ ଆମେ ବାହାର କରିଥାଏ କଷ୍ଟ ପର ୟୁନିଟ୍ କେମିତି ନା ଏଇ ହିସାବରେ ସେ ନନ୍ ମନିଟାରୀ ସହିତ ୟୁନିଟ୍ ମଧ୍ୟ ରେକର୍ଡ଼ ମେଣ୍ଟେନ୍ କରିଥାଏ। ସେଥିପାଇଁ ଆମେ କଷ୍ଟ ପର ୟୁନିଟ୍ କଷ୍ଟ ସିଟ୍ରେ ଆମେ ବାହାର କରିଥାନ୍ତି। ଆଉ ଫାଇନାନ୍ସିଆଲ ଆକାଉଣ୍ଟିଂ କ'ଣ ଆଇଟମ୍ ନେଇଥାଏ? ସେ financial accounting only monetary transactions are recorded. କହୁଛି ଫାଇନାନ୍ସିଆଲ ଆକାଉଣ୍ଟ କ'ଣ କରୁଛି ନା ସେ କହୁଛି କେବଳ ମୁଁ କେବଳ ମନିଟାରୀ ମନିଟାରୀ ଟ୍ରାଞ୍ଜାକ୍ସନ୍ ହିଁ ରେକର୍ଡ଼ ମେଣ୍ଟେନ୍ କରିଥାଏ। ଆଉ କଷ୍ଟ ଆକାଉଣ୍ଟ କ'ଣ କହୁଛି ନା ମୁଁ non monetary transaction record ଥାଏ, ତା ମେଣ୍ଟେନ୍ କରିଥାଏ, ତା ସାଙ୍ଗରେ ମୁଁ ୟୁନିଟ୍ ମଧ୍ୟ ରେକର୍ଡ଼ ମେଣ୍ଟେନ୍ କରିଥାଏ, ଯେଉଁଥିପାଇଁ ଆମେ କଷ୍ଟ ପର ୟୁନିଟ୍ ବାହାର କରିପାରନ୍ତି। କିନ୍ତୁ ଫାଇନାନ୍ସିଆଲ୍ ଆକାଉଣ୍ଟରେ କଷ୍ଟ ପର ୟୁନିଟ୍ ବାହାର କରାଯାଇ ନଥାଏ, କାହିଁକିନା ସିଏ କେବଳ ମନିଟାରୀ ଟ୍ରାଞ୍ଜାକ୍ସନ୍ ହିଁ ଦେଖାଇଥାଏ। ଗଲା, ଇଏ ହେଉଛି ଫାଇନାନ୍ସିଆଲ୍ ଆକାଉଣ୍ଟିଂ କଷ୍ଟ ଆକାଉଣ୍ଟିଂ ଭିତରେ ଡିଫରେନ୍ସ। ପାଖାପାଖି ଆମେ ବୋଧ ହୁଏ 8ଟା ଡିଫରେନ୍ସ ଲେଖିଦେଲେ। ଏତିକି ଲେଖିଲେ ପ୍ଲସ୍ ଟୁ ଏକ୍ଜାମ୍ ପାଇଁ ବହୁତ କିଛି, ଆଉ ବେଶୀ କିଛି ଆବଶ୍ୟକତା ନାହିଁ। ଆଚ୍ଛା, ତାପରେ ଆମେ ଦେଖିବାକୁ ଯିବା ମୋର ଯେଉଁ ପ୍ରଥମରେ ଆମେ ପ୍ରଥମ ପଢ଼ିଥିଲେ କଷ୍ଟ। ପ୍ରଥମେ ଆମେ ପଢ଼ିଥିଲେ କ'ଣ ନା କଷ୍ଟ। ଇଏ ଯେଉଁ କଷ୍ଟ, ଖର୍ଚ୍ଚ, ଇଏ ଖର୍ଚ୍ଚ ମୋର ହେଉଛି କେଉଁ କେଉଁ ବାଟରେ କେମିତି ହେଉଛି। ତାମାନେ କଷ୍ଟର ମୋର ହେଉଛି ତିନିଟା ଏଲିମେଣ୍ଟ ହେଉଛି ମୋର କଷ୍ଟର। ଦେଖିବା କ'ଣ ତିନିଟା ଏଲିମେଣ୍ଟ। ପ୍ରଥମ ଏଲିମେଣ୍ଟ ସେ କହୁଛି ମୋର ହେଉଛି ମ୍ୟାଟେରିଆଲ, ଦ୍ୱିତୀୟରେ ହେଉଛି ଲେବର, ଆଉ ତୃତୀୟରେ ହେଉଛି ଅଦର ଏକ୍ସପେନ୍ସେସ୍। ତୃତୀୟରେ ହେଉଛି ଅଦର ଏକ୍ସପେନ୍ସେସ୍। ତେବେ ମ୍ୟାଟେରିଆଲ କ'ଣ, ଲେବର କ'ଣ ଆଣ୍ଡ ଅଦର ଏକ୍ସପେନ୍ସେସ୍ କ'ଣ, ତାକୁ ଜାଣିବା। କିନ୍ତୁ ଏ ଡାଇଗ୍ରାମ ଏତିକିରେ ସରିବନି, ୟା ପାଇଁ ଆହୁରି ବହୁତ କିଛି ଲେଖିବାର ଅଛି। ସେଥିପାଇଁ ଏ ଡାଇଗ୍ରାମକୁ ପାଇଁ ଟିକେ ଜାଗା ଛାଡ଼ିବାକୁ ପଡ଼ିବ। ଜାଗା ଛାଡ଼ିକି ଆମେ ତଳକୁ ଲେଖିବା। ଆପାତତଃ ଏତିକି ଜାଗା ଛାଡ଼ିଲେ ହେଇଯିବ। ତାପରେ ଦେଖିବା ମ୍ୟାଟେରିଆଲ କ'ଣ, ମ୍ୟାଟେରିଆଲ ମାନେ କ'ଣ। ମ୍ୟାଟେରିଆଲ କହୁଛି କ'ଣ କହୁଛି? ସେ କହୁଛି ମୁଁ ହେଉଛି କ'ଣ ନା material is a substance. Substance ମାନେ କ'ଣ? ପଦାର୍ଥ। From which something prepared. ତାମାନେ କହୁଛି ମ୍ୟାଟେରିଆଲ କ'ଣ କହୁଛି ନା ମୁଁ ହେଉଛି ଗୋଟେ ପଦାର୍ଥ ଯେଉଁଥିରେ କିଛି ପ୍ରିପେୟାର କରାଯାଇଥାଏ। ତାମାନେ ମନେ କରାଯାଉ ଯଦି ମୁଁ ଗୋଟେ ସାର୍ଟ କଥା ନେବି, ତାମାନେ ସେ ସାର୍ଟଟା ପାଇଁ ମ୍ୟାଟେରିଆଲଟା କ'ଣ? କପଡ଼ା। ତାହେଲେ ସିଏ ହେଉଛି ମୋ ପାଇଁ ସବଷ୍ଟାନ୍ସ। ତାମାନେ କପଡ଼ାଟା ହେଉଛି ମୋ ପାଇଁ ସବଷ୍ଟାନ୍ସ ବା ମ୍ୟାଟେରିଆଲ, ଆଉ ସାର୍ଟଟା ହେଉଛି ମୋ ପାଇଁ ଫିନିଶ୍ଡ ଗୁଡ୍ସ। ତାମାନେ ପ୍ରତ୍ୟେକ ଫିନିଶ୍ଡ ଗୁଡ୍ସ ପାଇଁ ମେଜର ଭାବରେ ୟୁଜ୍ ହେଉଥିବା ସବଷ୍ଟାନ୍ସକୁ ମ୍ୟାଟେରିଆଲ ବୋଲିକି କୁହାଯାଇଥାଏ। ଯେଉଁଟା ମେଜର ମାନେ କ'ଣ? ବହୁତ କିଛି, ବିଶେଷ ବହୁତ କିଛି ୟୁଜ୍ ହେଉଥିବ ଯେଉଁଟା, ତାକୁ ମ୍ୟାଟେରିଆଲ ବୋଲି କୁହନ୍ତି। ତେବେ ମ୍ୟାଟେରିଆଲ ପରେ ଲେବର। ଲେବର କ'ଣ କହୁଛି ନା ଲେବର କହୁଛି, ଲେବର କ'ଣ? The aggregate of all human physical and mental effort used in creation of goods and services. ତାମାନେ କହୁছে ଲେବର କ'ଣ କହୁଛି ନା aggregate of all human physical and mental. ତାମାନେ ସେ ଯେଉଁ ସାର୍ଟଟିକି ଆମେ ତିଆରି କରିବା ପାଇଁ ଯେତିକ ଲେବର ଆମେ ଲଗେଇଥାଉ ବା ତା ଡିଜାଇନ୍ କରିବା ପାଇଁ ଯେଉଁ ମେଣ୍ଟାଲିଟି ଆମେ ଖର୍ଚ୍ଚ କରିଥାନ୍ତି, ଏଫର୍ଟ ଲଗେଇଥାନ୍ତି, ଯେତିକ ଫିଜିକାଲ ବା ମେଣ୍ଟାଲି ଏଫର୍ଟ ଆମେ ଲଗେଇଥାନ୍ତି, ତାକୁ ଲେବର ବୋଲିକି କୁହାଯାଏ। ତାମାନେ ସେଇ ଯେଉଁ ସାର୍ଟଟି ତିଆରି କରିବା ପାଇଁ ଯେଉଁ ତିଆରି କେମିତି କ'ଣ ମନେ ମନେ ହେଇଯିବ କି? ତାକୁ ତିଆରି କରିବା ପାଇଁ ହୁଏତ ଟେଲର ପାଖକୁ ଯାଉ ବା ମେସିନ୍ରେ ତିଆରି କରାହେଉ। ସିଏ ଯେଉଁ ଟେଲର ପାଖରେ ଯେଉଁ ଟେଲର ବାଲା ବସିକି ସିଲଉଥିବ, ତା ଭିତରେ ସିଏ ଯେଉଁ ଫିଜିକାଲି ଆଉ ମେଣ୍ଟାଲି ଏଫର୍ଟ ଲଗେଇଲା, ତାକୁ ଲେବର କୁହାଯାଏ। ସିଏ ଲଗେଇଥିବାରୁ ତାକୁ ଲେବର ବୋଲି କୁହାଯାଏ। ତେବେ ଇଏ ହେଉଛି ମ୍ୟାଟେରିଆଲ, ଲେବର। ଆଉ ପ୍ରଥମ ଆଉ ଗୋଟେ ରହିଲା କ'ଣ? Other expenses. Other expenses କ'ଣ କହୁଛି ନା ଅଦର ଏକ୍ସପେନ୍ସେସ୍ କହୁଛି ମୁଁ ହେଉଛି କ'ଣ ନା ମ୍ୟାଟେରିଆଲ ଆଉ ଲେବରକୁ ଛାଡ଼ିଦେଲା ପରେ ଆଉ ଯିଏ ରହିଲା ସିଏ ହେଉଛି ମୁଁ। ମ୍ୟାଟେରିଆଲ୍ ଆଉ ଲେବରକୁ ଛାଡ଼ିଦେଲା ପରେ ଆଉ ଯିଏ ରହିଲା ସିଏ ହେଉଛି ମୁଁ। ତେବେ other expenses are expenses that do not relate to company's main business. ତାମାନେ ସିଏ କହୁଛି କ'ଣ ନା ସିଏ କହୁଛି ଅଦର ଏକ୍ସପେନ୍ସେସ୍ ଆର୍ ଏକ୍ସପେନ୍ସେସ୍, ଗୋଟେ expenses that do not relate company main business। ତାମାନେ ମେନ୍ ବିଜନେସ୍ ସହିତ ରିଲେଟ୍ ନଥିବ। ଯେମିତି ଆମେ ଏଠି ଏକ୍ଜାମ୍ପଲ୍ ନେଇଥିଲେ କ'ଣ ନା ସାର୍ଟ। ନା ସାର୍ଟରେ ସାର୍ଟ, ମୋର ସାର୍ଟ କମ୍ପାନୀ ହେଉ କିମ୍ବା ଇଣ୍ଡଷ୍ଟ୍ରି ହେଉ, ତା'ର ମେନ୍ କାମ, ମେନ୍ ପ୍ରଡ଼କ୍ଟ ହେଉଛି କ'ଣ ନା ତା'ର ମେନ୍ ପ୍ରଡ଼କ୍ଟ ର ମ୍ୟାଟେରିଆଲ୍ ହେଉଛି କ'ଣ ନା ମ୍ୟାଟେରିଆଲ୍। ମ୍ୟାଟେରିଆଲ୍ ବୋଇଲେ କ'ଣ? ତା ନେଇ କପଡ଼ା। ସିଏ କପଡ଼ାକୁ ସିଏ କହୁଛି କ'ଣ ନା are expenses that do not relate to company's main business। ତାହେଲେ ସାର୍ଟ କମ୍ପାନୀ ପାଇଁ ମେନ୍ ବିଜନେସ୍ ହେଉଛି କ'ଣ? ସାର୍ଟ। ତେବେ ସେ ସାର୍ଟଟା ହେଉଛି ମେନ୍ ବିଜନେସ୍। ସିଏ କହୁଛି ସେ ମେନ୍ ବିଜନେସ୍ ସହିତ ରିଲେଟ୍ ନଥିବ, ସେ ମେନ୍ ବିଜନେସ୍ ସହିତ ରିଲେଟ୍ ନଥିବ, ତାମାନେ ସେ ସାର୍ଟ ସହିତ ରିଲେଟେଡ଼୍ ନଥିବ। ଯେମିତି କ'ଣ ହେଉଛି ନା ଯେମିତି ହଉ, ସେ କ'ଣ କହୁଛି ନା ଯେମିତି ଏମିତି କିଛି ଖର୍ଚ୍ଚ ହେଉଛି, ଯେମିତି କ'ଣ ନା ମୋର ସାଲେରୀ ଦେଉଛି ମ୍ୟାନେଜରକୁ ସାଲେରୀ ହଉ କିମ୍ବା ଫୋରମ୍ୟାନ୍ ସାଲେରୀ ହଉ, ଯେକୌଣସି ହଉ, ଇଏ ହେଉଛି ଅଦର ଏକ୍ସପେନ୍ସେସ୍ ଯାଉଛି। ଏମାନେ ହେଉଛନ୍ତି ଅଦର ଏକ୍ସପେନ୍ସେସ୍। ବାସ୍, ତାପରେ ପଳେଇ ଆସିବା ପୁଣି ସେଇ ପ୍ରଥମ ଡାଇଗ୍ରାମକୁ। ଆଚ୍ଛା, ଇଏ ଡାଇଗ୍ରାମରେ ବାକି ଥିଲା ଆମର ଜାଗା। ସେ ଜାଗାରେ ବର୍ତ୍ତମାନ କ'ଣ ଲେଖିବା ନା ଆମର ଏଇ ଯେଉଁ ମ୍ୟାଟେରିଆଲ୍ ଖର୍ଚ୍ଚ କରୁଛନ୍ତି ଆମେ, ଏ ମ୍ୟାଟେରିଆଲ୍ ମୋର ଦୁଇ ଭାଗରେ ହେଇପାରିଥାଏ। ଦୁଇ ଭାଗରେ କ'ଣ ନା ଗୋଟେ ହେଉଛି ଇନଡାଇରେକ୍ଟ ମ୍ୟାଟେରିଆଲ୍, ଆଉ ଗୋଟେ ହେଉଛି ଡାଇରେକ୍ଟ ମ୍ୟାଟେରିଆଲ୍। ସେମିତି ଲେବର ମଧ୍ୟ ମୋର ଦୁଇ ଭାଗରେ, କ'ଣ ନା ପ୍ରଥମ କହୁଛି ଡାଇରେକ୍ଟ ଲେବର, ସରି, ପ୍ରଥମେ ଇନଡାଇରେକ୍ଟ, ତେବେ ଡାଇରେକ୍ଟ ଲେବର। ତାପରେ ଦେଖିବା ଅଦର ଏକ୍ସପେନ୍ସେସ୍। ସିଏ ବି ସେମିତି କହୁଛି ଅଦର ଏକ୍ସପେନ୍ସେସ୍ କ'ଣ? ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଆଉ କହୁଛି ଡାଇରେକ୍ଟ ଏକ୍ସପେନ୍ସେସ୍। ଆଚ୍ଛା, ତେବେ ବର୍ତ୍ତମାନ ଦେଖିବା ଡାଇରେକ୍ଟ ଏକ୍ସପେନ୍ସେସ୍ କ'ଣ, ଇନଡାଇରେକ୍ଟ ଏକ୍ସପେନ୍ସେସ୍ କ'ଣ, ଡାଇରେକ୍ଟ ଲେବର କ'ଣ, ଇନଡାଇରେକ୍ଟ ଲେବର କ'ଣ, ଡାଇରେକ୍ଟ ମେଟେରିଆଲ୍ କ'ଣ, ଇନଡାଇରେକ୍ଟ ମେଟେରିଆଲ୍ କ'ଣ, ଏକୁ ଦେଖିବାକୁ ଯିବା। ଆଗକୁ ପଳେଇଯିବା ଆମେ। ଆଚ୍ଛା, ଆଗକୁ ପଳେଇଗଲେ କ'ଣ କହୁଛି ନା ପ୍ରଥମେ ଦେଖିବା ଡାଇରେକ୍ଟ ମେଟେରିଆଲ୍। ଆଚ୍ଛା, ଇଏ ଡାଇରେକ୍ଟ ମେଟେରିଆଲ୍ ମାନେ କ'ଣ? ଡାଇରେକ୍ଟ ମେଟେରିଆଲ୍ ମାନେ କିଛି ବୁଝିବାକୁ ନାହିଁ। ତା ନାଁରୁ ଦେଖ କ'ଣ ଲେଖା ହେଇଛି ନା ଡାଇରେକ୍ଟ ଆଉ ମେଟେରିଆଲ୍। ପ୍ରଥମେ ତ ଆମେ ମେଟେରିଆଲ୍ ପଢ଼ିକି ଆଇଲେ, ଯେଉଁଟା ଗୋଟେ ହେଉଛି ସବଷ୍ଟାନ୍ସ। ସେ ସବଷ୍ଟାନ୍ସ କ'ଣ ନା substance from which something is prepare, ତାକୁ ମେଟେରିଆଲ୍ ବୋଲି କୁହନ୍ତି। ତେବେ ଡାଇରେକ୍ଟ ମେଟେରିଆଲ୍ କ'ଣ ନା ଡାଇରେକ୍ଟ ମେଟେରିଆଲ୍ ହେଉଛି କ'ଣ କହୁଛି ନା ସେ କହୁଛି ଡାଇରେକ୍ଟ ମେଟେରିଆଲ୍ ହେଉଛି it refers to those material which become major part of the finished product and can be easily trackable to the units.
Trackable to the units. ୟାର ଏକ୍ଜାମ୍ପଲ୍ ହେଉଛି କ୍ଲଥ୍ ଇନ୍ ଡ୍ରେସ୍ ମେକିଂ, ଆଉ ଗୋଟେ ହେଉଛି bricks in building a house. ଆଚ୍ଛା, ଇଏ ହେଉଛି ଡାଇରେକ୍ଟ ମେଟେରିଆଲ। ତାମାନେ ଡାଇରେକ୍ଟ ମେଟେରିଆଲ କ'ଣ କହୁଛି ନା ସେ କହୁଛି it refers to those material which become major part. ଯେମିତି ଆମେ ନେଇଥିଲେ ଏକ୍ଜାମ୍ପଲ୍ କ'ଣ, ସାର୍ଟ। ସାର୍ଟ ପାଇଁ ମେଜର ପାର୍ଟ ହେଉଛି କ'ଣ? ସାର୍ଟଟା ପାଇଁ ମେଜର ପାର୍ଟ ହେଉଛି କପଡ଼ା। ତେବେ ସିଏ ହେଉଛି ଡାଇରେକ୍ଟ ମେଟେରିଆଲ। ସେ ଯେଉଁ କପଡ଼ାଟା ଲାଗିଛି ସିଏ ହେଉଛି ଡାଇରେକ୍ଟ ମେଟେରିଆଲ। ଆଉ ସେ ଡାଇରେକ୍ଟ ମେଟେରିଆଲ କ'ଣ ନା ଡାଇରେକ୍ଟ ମେଟେରିଆଲ ସିଏ ମୋର ଫିନିଶ୍ଡ ଗୁଡ୍ସରେ ଇଜିଲି ଶୋ କରୁଥିବ ଆଉ ତାକୁ ଆମେ ଇଜିଲି ଟ୍ରାକେବୁଲ୍ କରିପାରୁଥିବା, ତାକୁ ଡାଇରେକ୍ଟ ମେଟେରିଆଲ ବୋଲି କୁହନ୍ତି। ତାପରେ ଇନଡାଇରେକ୍ଟ ମେଟେରିଆଲ। ଇନଡାଇରେକ୍ଟ ମେଟେରିଆଲ କ'ଣ ନା ଇନଡାଇରେକ୍ଟ ମେଟେରିଆଲ କହୁଛି, ଇନଡାଇରେକ୍ଟ ମେଟେରିଆଲ କ'ଣ କହୁଛି ନା all material which is used for purpose, which is used for purpose of ancillary, C I L L A R, ancillary ମାନେ କ'ଣ? ସହାୟକ, to production and which can not be identified, cannot be identified with the, cannot be identified with the finished product, finished product. ତାମାନେ କ'ଣ କହୁଛି? ଅଲ୍ ମ୍ୟାଟେରିଆଲ, ସିଏ ଗୋଟେ ମ୍ୟାଟେରିଆଲ ହେଇଥିବ, ମାନେ ଇନଡାଇରେକ୍ଟ ମ୍ୟାଟେରିଆଲ ମାନେ ନୁହେଁ ଯେ ମ୍ୟାଟେରିଆଲ ହେଇନଥିବ, ସେ ଗୋଟେ ମ୍ୟାଟେରିଆଲ ହେଇଥିବ ଯାହାକି ୟୁଜ୍ ହେଇଥିବ କ'ଣ ନା ପର୍ପଜ୍ ଅଫ୍ ଆନ୍ସିଲିଆରୀ, ମାନେ ସହାୟକ, କ'ଣ ନା ପ୍ରଡକ୍ସନ୍ ପାଇଁ ସହାୟକ ହେଇଥିବ। ସେ ପ୍ରଡକ୍ସନ୍ର ମେଜର ପାର୍ଟ ହେଇନଥିବ କିନ୍ତୁ ପ୍ରଡକ୍ସନ୍ ପାଇଁ ସହାୟକ ହେଇଥିବ। ଯେମିତି ଆମେ ନେଇଥିଲେ କ'ଣ ନା ଏକ୍ଜାମ୍ପଲ୍ ନେଇଥିଲେ କପଡ଼ା, ସାର୍ଟ। ସେ ସାର୍ଟ ତିଆରି କରିବା ପାଇଁ ମେସିନ୍ ଲାଗିବ କିମ୍ବା ଟେଲର ହଉ, ସେ ଟେଲର କ'ଣ ଖାଲି ଚାଲୁଥିବ କି? ତା ଦେହରେ ଅଏଲ୍ ତ ଲାଗିଥିବ କିମ୍ବା ଗ୍ରୀସ୍ ଲାଗିଥିବ। ସେ ଯେଉଁ ଅଏଲ୍ ଆଣ୍ଡ ଗ୍ରୀସ୍ ସିଏ କ'ଣ ମ୍ୟାଟେରିଆଲ୍ ନୁହେଁ କି? ମ୍ୟାଟେରିଆଲ୍। ସିଏ ଯେଉଁ ମ୍ୟାଟେରିଆଲ୍ ସେଇଟା କ'ଣ ଆମେ ଇଜିଲି ଟ୍ରାକେବୁଲ୍ କରିପାରୁଛନ୍ତି ନା ତାକୁ ଆମେ ଭଲ ଭାବରେ ଦେଖିପାରୁଛନ୍ତି ନା? ତେବେ ସିଏ କ'ଣ କହୁଛି ନା ସିଏ କିନ୍ତୁ ପ୍ରଡକ୍ସନ୍ରେ ଖାଲି କ'ଣ କରୁଛି? ସାହାଯ୍ୟ କରୁଛି। ସିଏ କ'ଣ ଆମ ପ୍ରଡକ୍ସନ୍ ମେଜର ପାର୍ଟ କି ନା? ସେଥିପାଇଁ ତାକୁ ଆମେ ଇନଡାଇରେକ୍ଟ ମ୍ୟାଟେରିଆଲ୍ କୁହନ୍ତି। ଇନଡାଇରେକ୍ଟ ମ୍ୟାଟେରିଆଲ୍ ଏକ୍ଜାମ୍ପଲ୍ ହେଉଛି କ'ଣ? ଅଏଲ୍ ଆଉ ଗ୍ରୀସ୍, GREASE, grease. ଆଚ୍ଛା, ଇଏ ହେଉଛି ମ୍ୟାଟେରିଆଲ୍ ଗଲା। ମ୍ୟାଟେରିଆଲ୍ ହେଉଛି ଦୁଇ ପ୍ରକାରର, direct material, indirect material. Direct material ହେଉଛି ମୋର ଫିନିଶ୍ଡ ପ୍ରଡ଼କ୍ଟର ମେଜର ପାର୍ଟ। ଇନଡାଇରେକ୍ଟ ମ୍ୟାଟେରିଆଲ୍ ହେଉଛି ମୋର ଫିନିଶ୍ଡ ପ୍ରଡ଼କ୍ଟର ମେଜର ପାର୍ଟ ନୁହେଁ, ସେ କେବଳ ମୋତେ ଆନ୍ସିଲିଆରୀ କରିଥାଏ ପ୍ରଡକ୍ସନ୍ କରିବା ପାଇଁ। ଆନ୍ସିଲିଆରୀ ମାନେ ସହାୟକ କରିଥାଏ ପ୍ରଡକ୍ସନ୍ କରିବା ପାଇଁ। ଡାଇରେକ୍ଟ ମ୍ୟାଟେରିଆଲର ଏକ୍ଜାମ୍ପଲ୍ ହେଉଛି କ୍ଲଥ୍ ଇନ୍ ଡ୍ରେସ୍ ମେକିଂ ଆଉ bricks in building a house. ତାପରେ ଇନଡାଇରେକ୍ଟ ମ୍ୟାଟେରିଆଲର ଏକ୍ଜାମ୍ପଲ୍ ହେଉଛି ଅଏଲ୍ ଆଣ୍ଡ ଗ୍ରୀସ୍। ତାପରେ ଯିବା ଆମେ ଲେବର। ଲେବର ବି ଦୁଇ ଭାଗରେ ବିଭକ୍ତ ହେଇଛି। କ'ଣ ନା ପ୍ରଥମ କହୁଛି ଡାଇରେକ୍ଟ ଲେବର, ଦ୍ୱିତୀୟ ହେଉଛି ଇନଡାଇରେକ୍ଟ ଲେବର। ପ୍ରଥମେ ଆମେ ଡାଇରେକ୍ଟ ଲେବର କ'ଣ ଦେଖିଦେବା। ଡାଇରେକ୍ଟ ଲେବର କ'ଣ ମାନେ ଲେବର ତ ଲେବର। ଡାଇରେକ୍ଟ ଲେବର କ'ଣ ନା ଡାଇରେକ୍ଟ ଲେବର ଏଇଆକୁ କୁହନ୍ତି, ସିଏ କ'ଣ କରିଥାଏ ନା ଡାଇରେକ୍ଟ ଲେବର କ'ଣ ନା ଯିଏ ମୋର ପ୍ରଡ଼କ୍ଟ ସହିତ ପୁରାପୁରି ଭାବେ ଜଡ଼ିତ ଥାଏ, ପ୍ରଡ଼କ୍ଟ ସହିତ ପୁରାପୁରି ଭାବେ ଜଡ଼ିତ ଥାଏ। ଯେମିତି କ'ଣ worker in foundry in cast iron works। ତାମାନେ କ'ଣ ଯେ ୱାର୍କର ମୋର ଥାଏ କ'ଣ ନା ଢଳେଇରେ, ଢଳେଇ କାରଖାନା ଫାରଖାନା ସବୁ ଯେଉଁ ଅଛି, ସେଥିରେ ସେ ଯେଉଁ କାଷ୍ଟ ମାନେ କ'ଣ ନିକ୍ଷେପ କରିଥିବା ଆଇରନ୍ ୱାର୍କ ସବୁ, ତାକୁ ୱାର୍କର ବୋଲି କୁହନ୍ତି। ସିଏ ହେଉଛି କ'ଣ ନା ସିଏ ମୋର ଫିନିଶ୍ଡ ପ୍ରଡ଼କ୍ଟ ସହିତ ପୁରା ସମ୍ପୂର୍ଣ୍ଣ ଭାବେ ଜଡ଼ିତ। ତାକୁ କ'ଣ କହୁଛନ୍ତି ନା ସେ ଡାଇରେକ୍ଟ ଲେବର କହୁଛି all those worker who are engaged in the production process whose time can be conveniently, conveniently and economically trackable to units of products, trackable to units of product। ତାମାନେ କହୁଛି ସିଏ ଯେଉଁ ୱାର୍କର ହେଇଥାଏ, ଯାହାକୁ ସିଏ ଏନଗେଜ୍ ହେଇଥାଏ କ'ଣ ନା in the production process, production ପ୍ରୋସେସ୍ରେ ସିଏ ମୋର ଏନଗେଜ୍ ହେଇଥାଏ। ଏନଗେଜ୍ ହେଇଥାଏ କେଉଁଠି ନା ପ୍ରଡକ୍ସନ୍ ପ୍ରୋସେସ୍ ଦେହରେ। ଆଉ ଯାହାର ଟାଇମ୍ ମେଜରଲି କେଉଁଠି ନା ଟ୍ରାକେବୁଲ୍ ହୋଇପାରିଥାଏ, ଯାହା ଟାଇମ୍ଟା ମେଜରଲି ଟ୍ରାକେବୁଲ୍ ହୋଇଥାଏ କେଉଁଠି ନା ଗୋଟେ ୟୁନିଟ୍ସ, ଯେଉଁ ୟୁନିଟ୍ସ ମୁଁ ପ୍ରଡକ୍ସନ୍ କରିଥାଏ, ସେ ପ୍ରଡକ୍ସନ୍ରେ ୟୁନିଟ୍ସ, ସେ ପ୍ରଡକ୍ସନ୍ ୟୁନିଟ୍ରେ ଯେଉଁ ମେଜର ଟାଇମ୍ ଯିଏ ଲଗେଇଥାଏ ତାକୁ ଡାଇରେକ୍ଟ ଲେବର କହିଥାଉ। ତେବେ ଡାଇରେକ୍ଟ ଲେବରର ଏକ୍ଜାମ୍ପଲ୍ ହେଉଛି workers in FOUNDRY, foundry। Foundry ମାନେ ହେଉଛି ଢଳାଇ କାରଖାନା, in cast iron works, in cast iron works। ଆଚ୍ଛା, ଦେଖିବା ତାପରେ ଇନଡାଇରେକ୍ଟ ଲେବର। ତାପରେ କହୁଛି ଇନଡାଇରେକ୍ଟ ଲେବର। ଇନଡାଇରେକ୍ଟ ଲେବର କ'ଣ କହୁଛି ନା ଇନଡାଇରେକ୍ଟ ଲେବର କହୁଛି the labour employed for the purpose of carrying task incidental to goods or services provided service provided is indirect labor। ଆଉ କହୁଛି କ'ଣ ନା it can not be practically tracked, it cannot be practically tracked to specific unit of output। ତା ମାନେ କ'ଣ କହୁଛି ନା ସେ କହୁଛି ଯେମିତି କ'ଣ, ମୋର ଷ୍ଟୋରରେ ଷ୍ଟୋର କିପର ଅଛି, ଆଉ ମୋର ଫ୍ୟାକ୍ଟ୍ରିରେ ସୁପରଭାଇଜର ଅଛି, ସୁଇପର ବି ଅଛି। ଏମାନେ କ'ଣ ମୋର ଯେଉଁ ପ୍ରଡ଼କ୍ଟ ତିଆରି ହୁଏ ତା ଦେହରେ ଏକ ଏମାନେ ଜଡ଼ିତ କି? ନା। ଏମାନଙ୍କର ମେଜର ଟାଇମ୍ କ'ଣ ସେଥିରେ ଲାଗେ କି? ନା। କେଉଁଥିରେ ନା ଫିନିଶ୍ଡ ପ୍ରଡ଼କ୍ଟରେ ଲାଗେ କି? ନା, ଫିନିଶ୍ଡ ପ୍ରଡ଼କ୍ଟରେ ଲାଗେ ନା। ତେବେ ଏମାନଙ୍କର କାମ କ'ଣ ନା ଏମାନେ ଖାଲି ଜଗିବେ ବା ରଖିବେ। କିନ୍ତୁ ଏମାନଙ୍କର ଡ୍ୟୁଟି ଇଏ ନୁହେଁ ଯେ କ'ଣ ନା ଫ୍ୟାକ୍ଟ୍ରି ସହିତ, ଫ୍ୟାକ୍ଟ୍ରିରେ ହେଉଥିବା ପ୍ରଡ଼କ୍ଟ ସହିତ ଜଡ଼ିତ ନୁହନ୍ତି ଏମାନେ। ତେବେ ଏହାର ଏକ୍ଜାମ୍ପଲ୍ ହେଉଛି କ'ଣ ନା store keeper, supervisor ଆଉ ହେଉଛି ସୁଇପର। ଏମାନେ ମୋ ଫ୍ୟାକ୍ଟ୍ରିରେ ଥାଆନ୍ତି, କିନ୍ତୁ ମୋ ଫ୍ୟାକ୍ଟ୍ରିରେ ପ୍ରଡ଼କ୍ସନ୍ ହେଉଥିବା ଫିନିଶ୍ଡ ଗୁଡ୍ସରେ ଏମାନଙ୍କର କୌଣସି ହାତ ନଥାଏ, ଏମାନେ ଜଡ଼ିତ ନୁହନ୍ତି। ସେଥିପାଇଁ ଏମାନଙ୍କୁ ଇନଡାଇରେକ୍ଟ ଲେବର ବୋଲି କୁହନ୍ତି। କ'ଣ ହେଉଛି ନା employed for the purpose of carrying out ଖାଲି ଟାସ୍କ, କେବଳ ଟାସ୍କକୁ କ୍ୟାରିଂ ଆଉଟ୍ କରିବା ପାଇଁ, incidentally to goods or services। ସେ ଯେଉଁ ମୋର ଗୁଡ୍ସ ଆଣ୍ଡ ସର୍ଭିସେସ୍ ପ୍ରଡ଼କ୍ସନ୍ ହେଉଛି, ତାକୁ ଖାଲି ଗୋଟେ ଟାସ୍କ କ୍ୟାରି କରିବା ପାଇଁ ସେମାନଙ୍କୁ କୁହାଯାଏ। ଆଉ ତାପରେ ସେ ଆଉ କ'ଣ କହୁଛି? ତାପରେ କହୁଛି, it can not be practically tracked to a specific unit of output। ଏମାନେ ମୋ ଫ୍ୟାକ୍ଟ୍ରିରେ କାମ କରନ୍ତି, କିନ୍ତୁ ଏମାନଙ୍କର ପ୍ରାକ୍ଟିକାଲ ୱାର୍କ, ଯେଉଁ ପ୍ରାକ୍ଟିକାଲି ସେମାନେ ଯେଉଁ କାମ କରିଥାନ୍ତି, ତାକୁ ସ୍ପେସିଫାଇ କରିହୁଏ ନାହିଁ। ସେଥିପାଇଁ ଏମାନଙ୍କୁ ଇନଡାଇରେକ୍ଟ ଲେବର ବୋଲି କୁହାଯାଏ। ବାସ୍, ବର୍ତ୍ତମାନ ଇନଡାଇରେକ୍ଟ ଲେବର ପରେ ଆମେ ଯିବା direct expenses, indirect expenses। Direct expenses କ'ଣ, ଇନଡାଇରେକ୍ଟ ଏକ୍ସପେନ୍ସେସ୍ କ'ଣ?